ଅଗ୍ନିପଥକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବାହାରିଲା ରାଲି ଏବଂ ସତ୍ୟାଗ୍ରହ। ଧର୍ମଗଡ଼ଠାରେ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକୁ କଂଗ୍ରେସ ପକ୍ଷରୁ ବିରୋଧ କରି ଧର୍ମଗଡ଼ ରାଲି କରାଯାଇଛି। ଧର୍ମଗଡ଼ ବ୍ଲକର କଂଗ୍ରେସ ସଭାପତି ପ୍ରେମଲାଲ ସାଗରଙ୍କ ନେତୃତ୍ୱରେ ମୋଦି ସରକାରଙ୍କର ଅଗ୍ନିପଥ ଯୋଜନା ବିରୋଧ କରି ସତ୍ୟାଗ୍ରହ କରାଯାଇଛି। ସେନାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବା ବନ୍ଦ କରି ପୂର୍ବଭଳି ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ନିପଥ ଯୋଜନାରେ ପ୍ରତାରଣା କରିବା ଅଭିଯୋଗ କରି ଏହି ଯୋଜନାକୁ ବାତିଲ କରିବା ପାଇଁ ସତ୍ୟାଗ୍ରହ କରାଯାଉଛି। ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଓ କର୍ମୀମାନେ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ମୋଦିଙ୍କ ଏହି ଯୋଜନା ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାରକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ଉପସ୍ଥିତ ନେତା। ଅତି ଶୀଘ୍ର ଏହି ଯୋଜନାକୁ ବାତିଲ କରିବାକୁ ଦାବି କରାଯାଇଛି।
ଅଗ୍ନିପଥ ଯୋଜନାରେ 4 ବର୍ଷ ପାଇଁ ତାର ଅଛେ, ଚାକିରି ଅଛେ। ଗୋଟେ ଏମଏଲଏ ଯଦି ଗୋଟେ ଦିନ କାଜେ ଯଦି ଆସେମ୍ବଲି ବସଲା, ତାପରେ ବି ଯଦି ଆସେମ୍ବଲି ଭଙ୍ଗ ହେଇଗଲା ବୋଲେ ତାକେ ଜୀବନ ସାରା ପେନସନ ମିଲୁଛେ। ଗୋଟେ ସୈନିକ ଦେଶ ପାଇଁ ଏତେ ଲଢ଼େଇ କରବା, 4-4 ବର୍ଷ ଲଢ଼େଇ କରବା, ଆଉ ସେ ରିଟାୟାରମେଣ୍ଟର ପଇସା ବି ନାହିଁ କି କିଛି ନାହିଁ। ଏଇଟା ତ ବିଜେପିର ଗୋଟେ ଧୁଆବାଣ ବାଗି ଲାଗଲା। ସେଥିପାଇଁ ଆଜି ଆମେ ନିକା ଜାତୀୟ କଂଗ୍ରେସ ତରଫରୁ ଆମେ ଗୋଟେ ସତ୍ୟାଗ୍ରହ ବାହାର କରିଛୁ।
ଆହ୍ୱାନ କ୍ରମେ ଆଜି ଭାରତବର୍ଷର ସବୁ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାର ଯେନ୍ ଅଗ୍ନିପଥ ଯୋଜନା ଆରମ୍ଭ କରିଛନ୍ତି, ତାହାକେ ବିରୋଧ କରି ଆଜି ଶାନ୍ତିରେ ଆମେ ସତ୍ୟାଗ୍ରହ ପାଳନ କରୁଛୁ। ଧରମଗଡ଼ ସେ ଅବସରରେ ଆମେ ପଦଯାତ୍ରା ବି କରୁଛୁ, ର୍ୟାଲି କରୁଛୁ। ସରକାର ସୈନ୍ୟବାହିନୀର ଯେନ୍ ସମ୍ମାନ ରହିଛେ, ତାହାକେ ପଦାନତ କରି 4 ବର୍ଷିଆ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ ସୃଷ୍ଟି କରୁଛନ୍ ଆଉ ଜନସାଧାରଣକେ ନିଯୁକ୍ତିର ଭେଳିକି ଦେଖାଉଛନ୍, ଯେନ୍ଟାକି ନିଶ୍ଚିତ ଭାବରେ ଭାରତୀୟ ସୈନ୍ୟବାହିନୀମାନଙ୍କ ପ୍ରତି ଗୋଟେ ଲଜ୍ଜାର କଥା। ତାହାକେ ଆମେ ବିରୋଧ କରୁଛୁ। ଏ ଯୋଜନାକେ ଉଦ୍ରେକ କରିବା ଲାଗି ଆମେ ଦାବି କରୁଛୁ।
କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଅଗ୍ନିପଥକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବାହାରିଲା ରାଲି ଏବଂ ସତ୍ୟାଗ୍ରହ। ଧର୍ମଗଡ଼ଠାରେ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକୁ କଂଗ୍ରେସ ପକ୍ଷରୁ ବିରୋଧ କରି ଧର୍ମଗଡ଼ ରାଲି କରାଯାଇଛି। ଧର୍ମଗଡ଼ ବ୍ଲକର କଂଗ୍ରେସ ସଭାପତି ପ୍ରେମଲାଲ ସାଗରଙ୍କ ନେତୃତ୍ୱରେ ମୋଦି ସରକାରଙ୍କର ଅଗ୍ନିପଥ ଯୋଜନା ବିରୋଧ କରି ସତ୍ୟାଗ୍ରହ କରାଯାଇଛି। ସେନାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବା ବନ୍ଦ କରି ପୂର୍ବଭଳି ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ନିପଥ ଯୋଜନାରେ ପ୍ରତାରଣା କରିବା ଅଭିଯୋଗ କରି ଏହି ଯୋଜନାକୁ ବାତିଲ କରିବା ପାଇଁ ସତ୍ୟାଗ୍ରହ କରାଯାଉଛି। ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଓ କର୍ମୀମାନେ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ମୋଦିଙ୍କ ଏହି ଯୋଜନା ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାରକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ଉପସ୍ଥିତ ନେତା। ଅତି ଶୀଘ୍ର ଏହି ଯୋଜନାକୁ ବାତିଲ କରିବାକୁ ଦାବି କରାଯାଇଛି।
ଅଗ୍ନିପଥ ଯୋଜନାରେ 4 ବର୍ଷ ପାଇଁ ତାର ଅଛେ, ଚାକିରି ଅଛେ। ଗୋଟେ ଏମଏଲଏ ଯଦି ଗୋଟେ ଦିନ କାଜେ ଯଦି ଆସେମ୍ବଲି ବସଲା, ତାପରେ ବି ଯଦି ଆସେମ୍ବଲି ଭଙ୍ଗ ହେଇଗଲା ବୋଲେ ତାକେ ଜୀବନ ସାରା ପେନସନ ମିଲୁଛେ। ଗୋଟେ ସୈନିକ ଦେଶ ପାଇଁ ଏତେ ଲଢ଼େଇ କରବା, 4-4 ବର୍ଷ ଲଢ଼େଇ କରବା, ଆଉ ସେ ରିଟାୟାରମେଣ୍ଟର ପଇସା ବି ନାହିଁ କି କିଛି ନାହିଁ। ଏଇଟା ତ ବିଜେପିର ଗୋଟେ ଧୁଆବାଣ ବାଗି ଲାଗଲା। ସେଥିପାଇଁ ଆଜି ଆମେ ନିକା ଜାତୀୟ କଂଗ୍ରେସ ତରଫରୁ ଆମେ ଗୋଟେ ସତ୍ୟାଗ୍ରହ ବାହାର କରିଛୁ।
ଆହ୍ୱାନ କ୍ରମେ ଆଜି ଭାରତବର୍ଷର ସବୁ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାର ଯେନ୍ ଅଗ୍ନିପଥ ଯୋଜନା ଆରମ୍ଭ କରିଛନ୍ତି, ତାହାକେ ବିରୋଧ କରି ଆଜି ଶାନ୍ତିରେ ଆମେ ସତ୍ୟାଗ୍ରହ ପାଳନ କରୁଛୁ। ଧରମଗଡ଼ ସେ ଅବସରରେ ଆମେ ପଦଯାତ୍ରା ବି କରୁଛୁ, ର୍ୟାଲି କରୁଛୁ। ସରକାର ସୈନ୍ୟବାହିନୀର ଯେନ୍ ସମ୍ମାନ ରହିଛେ, ତାହାକେ ପଦାନତ କରି 4 ବର୍ଷିଆ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ ସୃଷ୍ଟି କରୁଛନ୍ ଆଉ ଜନସାଧାରଣକେ ନିଯୁକ୍ତିର ଭେଳିକି ଦେଖାଉଛନ୍, ଯେନ୍ଟାକି ନିଶ୍ଚିତ ଭାବରେ ଭାରତୀୟ ସୈନ୍ୟବାହିନୀମାନଙ୍କ ପ୍ରତି ଗୋଟେ ଲଜ୍ଜାର କଥା। ତାହାକେ ଆମେ ବିରୋଧ କରୁଛୁ। ଏ ଯୋଜନାକେ ଉଦ୍ରେକ କରିବା ଲାଗି ଆମେ ଦାବି କରୁଛୁ।
କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।